ଉପରେ ଚାଲୁଥିବା କାର୍ଟୁନ ଭିଡିଓଟି ଇଣ୍ଡିଆ ଟୁଡେ ନ୍ୟୁଜ୍ ସରବରାହ ସଂସ୍ଥା ଦ୍ୱାରା ପ୍ରସାରିତ। ଆଉ ଏ କାର୍ଟୁନ ଭିଡିଓରେ ଥିବା ବ୍ୟକ୍ତି ଭାରତର ସବୁଠାରୁ ଶିକ୍ଷିତ ପ୍ରଧାନମନ୍ତ୍ରୀ, ଯାହାଙ୍କ ଶିକ୍ଷାଗତ ଯୋଗ୍ୟତା ଇଣ୍ଡିଆ ଟୁଡେର ଟପ୍ 10 ମ୍ୟାନେଜମେଣ୍ଟ ଡିଗ୍ରୀକୁ ଯଦି କମ୍ବାଇନ୍ କରିବା, ତଥାପି ବି ମ୍ୟାଚ୍ କରିବନି। କିନ୍ତୁ ଦେଖନ୍ତୁ, ମିଡିଆ ଦ୍ୱାରା ତାଙ୍କୁ କିପରି ଦର୍ପଣ ଦେଖାଯାଉଥିଲା, କିପରି ସେ ଟଙ୍କାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସାଙ୍ଗରେ ସେତେବେଳର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଅଛନ୍ତି, ଯାହା ଟଙ୍କା ପଛରେ ଗୋଡେଇଛନ୍ତି, ଟଙ୍କା କିନ୍ତୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏ ପରିସ୍ଥିତି ହୋଇଥିଲା ଡଲାରର ମୂଲ୍ୟ ଯେତେବେଳେ 61 ରୁପିଜ ହୋଇଥିଲା ଆଉ ମିଡିଆ ପ୍ରଧାନମନ୍ତ୍ରୀଙ୍କୁ ଦର୍ପଣ ଦେଖାଉଥିଲା ଯେ ଡଲାର ତୁଳନାରେ ପଇସାର ମୂଲ୍ୟ କମି କମି ଚାଲିଛି ଏବଂ କଣ୍ଟ୍ରୋଲ କରି ହଉନି। କିନ୍ତୁ ଏବେ ଡଲାରର ମୂଲ୍ୟ 90 ଟଙ୍କା କ୍ରସ୍ କଲାଣି। ଦେଖିଛନ୍ତି କୋଉ ମିଡିଆ ହାଉସ ଦ୍ୱାରା ଏପରି କାର୍ଟୁନ ବର୍ତ୍ତମାନ ପ୍ରଧାନମନ୍ତ୍ରୀକୁ ନେଇ କରିବାରେ? ସେତେବେଳେ ମିଡିଆ ଏସବୁ କରିପାରୁଥିଲା, କାରଣ ସେତେବେଳେ ମିଡିଆକୁ ବାକ୍ ସ୍ୱାଧୀନତା ଥିଲା। ଅଞ୍ଜନା ଓମ୍ କଶ୍ୟପ, ଭାରତର ପ୍ରସିଦ୍ଧ ସାମ୍ବାଦିକା, ଯିଏକି ଏବେ ରୁଷିଆର ରାଷ୍ଟ୍ରପତି ପୁତିନଙ୍କର ସାକ୍ଷାତକାର ନେଇଥିଲେ, ସେ ସେତେବେଳେ 2013ରେ ତ ପ୍ରତ୍ୟେକ ଦିନ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ଟ୍ୱିଟ୍ସ ଦେଖନ୍ତୁ ଆପଣ ତାଙ୍କର, ପ୍ରତ୍ୟେକ ଦିନ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। କିନ୍ତୁ ଏବେ ଡଲାର 90 ଟଙ୍କା ପହଞ୍ଚିଲାଣି, ଅଞ୍ଜନା ଓମ୍ କଶ୍ୟପଙ୍କର ଗୋଟିଏ ବି ଟ୍ୱିଟ୍ ଆସେନି। ସୁଧୀର ଚୌଧୁରୀ ସରକାରଙ୍କୁ ପ୍ରତ୍ୟେକ ଦିନ ଟାର୍ଗେଟ କରୁଥିଲେ, ପ୍ରତ୍ୟେକ ଦିନ ସରକାରଙ୍କ ବିରୁଦ୍ଧରେ ଟ୍ୱିଟ୍ କରୁଥିଲେ, କିନ୍ତୁ ତାଙ୍କର ମଧ୍ୟ ଗୋଟେ ବି ପୋଷ୍ଟ ଆସେନି। ସେ ଏବେ ଗୋଟେ ମିଡିଆ ହାଉସର ଚିଫ୍ ଅଛନ୍ତି, ବଟ୍ ତାଙ୍କର ବି ଗୋଟେ ବି ଟ୍ୱିଟ୍ ଆସିନି। ଛାଡ଼ନ୍ତୁ, ମିଡିଆ କଥା ଛାଡ଼ନ୍ତୁ, ଆନନ୍ଦ ମହିନ୍ଦ୍ରା ଭାରତର ବରିଷ୍ଠ ଶିଳ୍ପପତି, ସେ ସରକାରକୁ ପ୍ରତ୍ୟେକ ଦିନ କାଠଗଡ଼ାରେ ଠିଆ କରାଉଥିଲେ ଡଲାର ମୂଲ୍ୟ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସକୁ ନେଇ। କିନ୍ତୁ ଆନନ୍ଦ ମହିନ୍ଦ୍ରାଙ୍କର ଗୋଟେ ବି ଟ୍ୱିଟ୍, ଗୋଟେ ବି ପୋଷ୍ଟ ଆସିନି। ଖାଲି ମିଡିଆ କିମ୍ବା ଶିଳ୍ପପତି ନୁହନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣ କହିଥିଲେ ଦେଖନ୍ତୁ।
ये ऐसे नहीं होता मित्रों, मैं शासन में बैठा हूं, मुझे मालूम है, इस प्रकार से रुपया इतनी तेजी से गिर नहीं सकता। अरे, ये नेपाल का रुपया नहीं गिरता है, बांग्लादेश की करेंसी नहीं गिरती है, पाकिस्तान की करेंसी नहीं गिरती, श्रीलंका की करेंसी नहीं गिरती, क्या कारण है हिंदुस्तान का रुपया पतला होता जा रहा है? ये जवाब देना पड़ेगा आपको। देश आपसे जवाब मांग रहा है।
ତେବେ ଏଥିରୁ ଆମେ କଣ ଅନୁମେୟ କରିବା? ବାକ୍ ସ୍ୱାଧୀନତା ଦେଶରେ ହ୍ରାସ ପାଇଛି ନା ବାକ୍ ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି? ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ ଆଉ ସେମାନଙ୍କ ପାଖକୁ ସେୟାର କରିବେ, ଯେଉଁମାନେ ଭିଡ଼ିଓଟି ଦେଖିଲେ ସେମାନଙ୍କର ମଧ୍ୟ ବୁଦ୍ଧି ଉଦୟ ହେବ। ରହିଲି, ଜୟ ଜଗନ୍ନାଥ।